Hello dear students, this is Niranjan and welcome to DI Learners. ତ ବର୍ତ୍ତମାନ ଆମେ ଆଜିର ଏହି ଭିଡ଼ିଓରେ ଦଶମ ଶ୍ରେଣୀ ବୀଜଗଣିତର ସଡ଼କ ସୁରକ୍ଷା ଶିକ୍ଷା ପାଠଟିର ଟପ୍ 20 କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଏଇଥିରୁ କିଛି ପ୍ରଶ୍ନ ବୋର୍ଡ଼ ପରୀକ୍ଷାରେ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ତୁରନ୍ତ ସବସ୍କ୍ରାଇବ୍ କରିଦିଅ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖିଥାଅ, କାରଣ ଆଗାମୀ ଦିନରେ ମୁଁ ଏଭଳି ବହୁତ ଗୁଡ଼ିଏ ଭିଡ଼ିଓ ଆଣିବାକୁ ଯାଉଛି। ଟପ୍ 20 କ୍ୱେଶ୍ଚିନ୍, ଟପ୍ 15 କ୍ୱେଶ୍ଚିନ୍, ତ ଏଇ ପ୍ରକାର ଭିଡ଼ିଓ ମୁଁ ଆଣିବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସମସ୍ତେ ଅପେକ୍ଷା କରିଥାଅ। ତେବେ ଚାଲ ପିଲେ, ଦେଖିବା ଆଜିର ଭିଡ଼ିଓ। ତ ପ୍ରଥମେ ଆମେ ଦେଖିବା 1 ନମ୍ବର କ୍ୱେଶ୍ଚିନ୍। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ବିନା ହେଲମେଟ୍ରେ ଗାଡ଼ି ଚଲାଇଲେ ଜୋରିମାନା ରାଶି କେତେ ଟଙ୍କା ଦେବାକୁ ପଡ଼େ? ତ ଦେଖ ପିଲାମାନେ, ଏଇଟା ଆନ୍ସର୍ ହେବ 1000 ଟଙ୍କା ଦେବାକୁ ପଡ଼େ। ତ ଏଗୁଡ଼ାକ ତୁମର ସବୁ ବହିରେ ଅଛି ପିଲାମାନେ। ତ କ'ଣ କଲେ କ'ଣ ଜୋରିମାନା ରାଶି ଦେବା ପାଇଁ ପଡ଼ୁଛି, କେତେ ଟଙ୍କା ଦେବା ପାଇଁ ପଡ଼ୁଛି, ତ ଏଇଟା ତୁମ ବହିରେ 122 ପୃଷ୍ଠାରେ ଅଛି ପିଲାମାନେ। ତ ସେଇଟା ତୁମେ ଭଲ ଭାବରେ ଟିକେ ଦେଖିଦେବ। ତ ସେଇଥିରୁ ନିଶ୍ଚିତ ରୂପେ ଗୋଟିଏ କିମ୍ବା ଦୁଇଟି ପ୍ରଶ୍ନ ଆସିଯାଇପାରେ, ଠିକ୍ ଅଛି। ତ ଯଥେଷ୍ଟ ସମ୍ଭାବନା ଅଛି ଆସିବ। ତେଣୁ ତୁମେ ସେ ଜୋରିମାନା ରାଶି କେତେ ଟଙ୍କା ଦେବାକୁ ପଡ଼େ, ତୁମ ବହିରେ ଅଛି 122 ପୃଷ୍ଠା ଆଉ 123 ପୃଷ୍ଠାରେ ଅଛି। ତ ସେଗୁଡ଼ାକ ଟିକେ ଭଲ ଭାବରେ ଦେଖିଦେବ ପିଲାମାନେ, ଠିକ୍ ଅଛି। ଦେନ୍ ଦେଖ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସିଟ୍ ବେଲ୍ଟ ନ ବାନ୍ଧିଲେ ଜୋରିମାନା ରାଶି କେତେ ଟଙ୍କା ଦେବାକୁ ପଡ଼େ? ତ 2 ନମ୍ବର ଆନ୍ସର ପିଲାମାନେ 1000 ଟଙ୍କା ଦେବାକୁ ପଡ଼େ, ବୁଝିଗଲା। ଦେନ୍ ଏବେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସିଗ୍ନାଲ ନ ମାନିଲେ ଜୋରିମାନା ରାଶି କେତେ ଟଙ୍କା ଦେବାକୁ ପଡ଼େ? ତ 3 ନମ୍ବର ଆନ୍ସର ହେବ ଅପସନ୍ ବି, 5000 ଟଙ୍କା ଦେବାକୁ ପଡ଼େ। ଦେନ୍ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବିନା ଲାଇସେନ୍ସରେ ଗାଡ଼ି ଚଲାଇଲେ ଜୋରିମାନା ରାଶି କେତେ ଟଙ୍କା ଦେବାକୁ ପଡ଼େ? ତ 4 ନମ୍ବର ଆନ୍ସର ହେବ ଅପସନ୍ ନମ୍ବର ସି, 5000 ଟଙ୍କା ଦେବାକୁ ପଡ଼େ। ଦେନ୍ ଏବେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିଶାସକ୍ତ ହୋଇ ଗାଡ଼ି ଚଲାଇଲେ ଜୋରିମାନା ରାଶି କେତେ ଟଙ୍କା ଦେବାକୁ ପଡ଼େ? ତ ନିଶାସକ୍ତ ହୋଇ ଯଦି ଗାଡ଼ି ଚଲାଇବ, ତ 5 ନମ୍ବର ଆନ୍ସର କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ଏ, 10,000 ଟଙ୍କା ଦେବାକୁ ପଡ଼େ, ଠିକ୍ ଅଛି। ଦେନ୍ ଏବେ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, ମୋବାଇଲରେ କଥା ହୋଇ ଗାଡ଼ି ଚଲାଇଲେ ଜୋରିମାନା ରାଶି କେତେ ଟଙ୍କା ଦେବାକୁ ପଡ଼େ? ତ 6 ନମ୍ବର ଆନ୍ସର ପିଲାମାନେ କ'ଣ? ଅପସନ୍ ନମ୍ବର ବି, ଠିକ୍ ଅଛି, 10,000 ଟଙ୍କା ଦେବାକୁ ପଡ଼େ। ଦେନ୍ ଏବେ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍। ତ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିଲେ ଜୋରିମାନା କେତେ ଟଙ୍କା ଦେବାକୁ ପଡ଼େ? ତ 7 ନମ୍ବର ଆନ୍ସର ପିଲାମାନେ ଅପସନ୍ ନମ୍ବର ବି, 10,000 ଟଙ୍କା ଦେବାକୁ ପଡ଼େ। ଦେନ୍ ଏବେ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ବର୍ତ୍ତମାନ କେଉଁ ମସିହାରୁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଦିଆଯାଉଛି? ତ 8 ନମ୍ବର ଆନ୍ସର ପିଲାମାନେ ଅପସନ୍ ନମ୍ବର ଡି, ଠିକ୍ ଅଛି, 1 ଅକ୍ଟୋବର 2019ଠୁ, ବୁଝିଗଲା ପିଲାମାନେ। ଦେନ୍ ଏବେ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନୂଆ ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ କେତେ ବର୍ଷ ପାଇଁ ହୋଇଥାଏ? ତ ଦେଖ ପିଲାମାନେ, 9 ନମ୍ବର ଆନ୍ସର ହେବ କ'ଣ? ଅପସନ୍ ଏ, ବର୍ଷେ ପାଇଁ, ଠିକ୍ ଅଛି। ତ ଏବେ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। ତ 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ତ 10 ନମ୍ବର କ୍ୱେଶ୍ଚିନ୍ ଅଛି ଦେଖ ପିଲାମାନେ, ବାସ୍। ତ 10 ନମ୍ବର କ୍ୱେଶ୍ଚିନ୍ ଅଛି, ପୁରୁଣା ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ କେତେ ଦିନ ପାଇଁ ବୈଧ ଅଟେ? ତ 10 ନମ୍ବର ଆନ୍ସର ହେବ ପିଲାମାନେ କ'ଣ? ଅପସନ୍ ନମ୍ବର ଏ, 6 ମାସ ପାଇଁ, ବୁଝିଗଲା ପିଲାମାନେ। ଦେନ୍ ଏବେ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 11 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବିନା ଗାଡ଼ି ଚଲାଇଲେ ପ୍ରଥମ ଥର ପାଇଁ କେତେ ଟଙ୍କା ଜୋରିମାନା ଦେବାର ପ୍ରାବଧାନ ରହିଛି? ତ 11 ନମ୍ବର ଆନ୍ସର ପିଲାମାନେ ସି, 2000 ଟଙ୍କା, ବୁଝିଗଲା ପିଲାମାନେ। ଦେନ୍ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। ଏବେ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପଦ ଏ ହେଲେ, ଠିକ୍ ଅଛି, ଏଠି ଏ ପିଲାମାନେ ହେବ ହେଲା, ଛଡ଼ା ଯାଇଛି ଏଇଟା। ଦେନ୍ ସାଧାରଣ ଅନ୍ତର ଡି ହେଲେ ଏହାର ଦଶମ ପଦ କେତେ ହେବ? ତ ଦେଖ ପିଲାମାନେ, ପ୍ରଥମ ପଦ ଏ ହେଉଛି, ଦେନ୍ ଦ୍ୱିତୀୟ ପଦ କ'ଣ ହେବ? ଏ ପ୍ଲସ୍ ଡି ହେଇଯିବ। ଦେନ୍ ତୃତୀୟ ପଦ କ'ଣ ହେଇଯିବ? ଏ ପ୍ଲସ୍ ଟୁ ଡି ହେଇଯିବ ତୃତୀୟ ପଦ, ଠିକ୍ ଅଛି। ତ ଏ ପ୍ରକାର ଚତୁର୍ଥ ପଦ କ'ଣ ହେଇଯିବ? ଥ୍ରୀ ଡି ହେଇଯିବ। ସେମିତି ଯେତେ ନମ୍ବର ପଦଟା ଆମେ କାଢ଼ିବା, ଏ ସହିତ ତାର ଗୋଟେ କମା ହେଇଯାଉଛି, ବୁଝିପାରୁଛ ପିଲାମାନେ। ତ ସେଇଠି ସେ କ'ଣ ଦେଇଛି ବର୍ତ୍ତମାନ? ଦଶମ ପଦ କହିଲା, ତ ଦଶମ ପଦରେ କ'ଣ ହେଇଯିବ? ଏ ପ୍ଲସ୍ ନାଇନ୍ ଡି ହେଇଯିବ। ତ ଏଠି ଆନ୍ସର କ'ଣ ହେବ ଆମର ପିଲାମାନେ? ଅପସନ୍ ନମ୍ବର ବି ହେବ ଆନ୍ସର। ଦେନ୍ ଏବେ ଆମେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 13 ନମ୍ବର କ୍ୱେଶ୍ଚିନ୍ ସେ ଦେଇଛି ଦେଖ ପିଲାମାନେ, ଏକ ସମ୍ପୂର୍ଣ୍ଣ ବୃତ୍ତର ପରିମାପ କେତେ? ତ 13 ନମ୍ବର ଆନ୍ସର ହେବ ପିଲାମାନେ କ'ଣ? ଏ ହେବ, ଠିକ୍ ଅଛି, 360 ଡିଗ୍ରୀ। ଦେନ୍ ଏବେ ଆମେ ଦେଖିବା 14 ନମ୍ବର କ୍ୱେଶ୍ଚିନ୍। ତ 14 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 14 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବୃଦ୍ଧି ବାଇ ମୂଳ ସଂଖ୍ୟା ଇଣ୍ଟୁ 100, ତ କ'ଣ ଆସିବ ଏଇଟା? ତ 14 ନମ୍ବର ଆନ୍ସର ପିଲାମାନେ ଅପସନ୍ ନମ୍ବର ବି, ଠିକ୍ ଅଛି, ଶତକଡ଼ା ବୃଦ୍ଧି ଆସିବ।
ଠିକ୍ ଅଛି, ବୃଦ୍ଧି ସହିତ ଯଦି ଆମେ ମୂଳ ସଂଖ୍ୟା ଦ୍ୱାରା ଡିଭାଇଡ଼ କରିବା, ଦେନ୍ ଇଣ୍ଟୁ ଯଦି 100 କରିବା, ତ ଶତକଡ଼ା ବୃଦ୍ଧି ଆସିବ ଏଇଠି। ବୁଝିଗଲା ପିଲାମାନେ? ଦେନ୍ ଏବେ ଆମେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 15 ନମ୍ବର କ୍ୱେଶ୍ଚିନ୍ ଦେଇଛି ହ୍ରାସ ବାଇ ମୂଳ ସଂଖ୍ୟା ଇଣ୍ଟୁ 100। ତ ଏଇଟା କ'ଣ ହେବ ପିଲାମାନେ? 15 ନମ୍ବର ଆନ୍ସର୍ ହେବ ଏ। ଠିକ୍ ଅଛି, ତ ସେଇଟା ଯେମିତି ଆମେ କ'ଣ କରିଥିଲେ ଦେଖ ପିଲାମାନେ, ପୂର୍ବ କ୍ୱେଶ୍ଚିନ୍ ଆମେ କ'ଣ କରିଥିଲେ? ବୃଦ୍ଧି ବାଇ ମୂଳ ସଂଖ୍ୟା ଇଣ୍ଟୁ 100 କରିଥିଲେ, କ'ଣ ଥିଲା? ଶତକଡ଼ା ବୃଦ୍ଧି ଆସୁଥିଲା। ତ ସେମିତି ଏଇଟା ମଧ୍ୟ ହ୍ରାସ ବାଇ ମୂଳ ସଂଖ୍ୟା ଇଣ୍ଟୁ 100 କଲେ ଶତକଡ଼ା ହ୍ରାସ ଆସିବ। ଠିକ୍ ଅଛି, ଏଇଟା ଅପସନ୍ ଏ ହେବ ଆନ୍ସର୍। ତ ଏବେ ଆମେ ଦେଖିବା 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ଏକ ରୈଖିକ ଗତିରେ ପ୍ରାରମ୍ଭିକ ବେଗ, ଅନ୍ତିମ ବେଗ ଓ ସମୟ ଅନୁଯାୟୀ ଦୂରତାର ପରିମାଣ କେତେ? ତ ଦୂରତାର ପରିମାଣ ସେ ପଚାରିଛି ପିଲାମାନେ। ତ ଏଇଠି ଆମର ଗୋଟେ ସୂତ୍ର ଅଛି, କ'ଣ ନା ସୂତ୍ର ହେଉଛି ଭି is equal to କ'ଣ ହେବ ପିଲାମାନେ? ଭି is equal to ସୂତ୍ର ହେଉଛି ଆମର you plus ଏଟି। ଠିକ୍ ଅଛି, ଏଇଟା ତୁମେ ସମସ୍ତେ ଜାଣିଥିବ। ଠିକ୍ ଅଛି, you plus ଏଟି, ଯେହେତୁ ଆମେ ସେ ଦୂରତା ପଚାରିଲା, ଅର୍ଥାତ୍ ଆମେ ଭିତରୁ ଏଟାକୁ ବାହାର କରିବା। ତ ଏଇଟାକୁ କିଭଳି ବାହାର କରିବା ଦେଖ ପିଲାମାନେ। ତ ପ୍ରଥମେ ଆମେ ଏଟି ବାହାର କରିଦେବା। ତ ଏଟି is equal to କ'ଣ ହେଇଯିବ? ଏଟି is equal to ହେଇଯିବ ପିଲାମାନେ ଭି ମାଇନସ୍ you ହେଇଯିବ। ବୁଝିପାରୁଛ ପିଲାମାନେ? ତ ଇଏ କ'ଣ ପଳେଇ ଆସିବ? ଭି ମାଇନସ୍ you. ବୁଝିଗଲା? ଦେନ୍ ଏଟି ଇକ୍ୱାଲ୍ ଯଦି ଏତିକି ହେଉଛି, ଦେନ୍ ଖାଲି ଏଇଟା ବାହାର କଲେ କ'ଣ ହେବ? ବାଇ ଟି ପଳେଇ ଆସିବ। ବୁଝିପାରୁଛ? ତ ଏଇଟା ଦେଖ କେଉଁ ଅପସନ୍ ଭିତରେ ଅଛି। ତ ଅପସନ୍ ଏ ହେବ ତୁମର ଏଠି correct answer, V minus U by T. ବୁଝିଗଲା? ତ ଏଇଠି ଭି କ'ଣ, ୟୁ କ'ଣ, ଟି କ'ଣ? ତ ଦେଖ ପିଲାମାନେ, ଏଇଠି ୟୁ କ'ଣ ହେଉଛି ନା ଏଇଠି ୟୁ ହେଇଯାଉଛି ଆମର କ'ଣ? ପ୍ରାରମ୍ଭିକ ବେଗ। ଠିକ୍ ଅଛି, ଏଇଟା ୟୁ ହେଉଛି ଆମର କ'ଣ? ପ୍ରାରମ୍ଭିକ ବେଗ। ଦେନ୍ ଭି କ'ଣ? ଭି ହେଉଛି ଶେଷ ବେଗ ବା ଅନ୍ତିମ ବେଗଟା। ଦେନ୍ ଟି କ'ଣ? ଟି ହେଉଛି ଟାଇମ୍। ଦେନ୍ ଆମ ଦୂରତା ବାହାର କଲେ ଏ। ଠିକ୍ ଅଛି, ତ ଏ ପ୍ରକାର ତୁମେ ଆନ୍ସର୍ ବାହାର କରିବ। ତ ଏ ଆମେ ଏଠି ବାହାର କଲେ, ବୁଝିଗଲା? ତ ପରୀକ୍ଷା ତୁମେ ସେ ଯାହା ପଚାରିଥିବ, ତ ସେ ଅନୁସାରେ ତୁମେ ବାହାର କରିବ। ଏଇଠି ସେ ଭି ପଚାରି ଥାଇପାରେ, ୟୁ ବି ପଚାରି ଯାଇପାରେ, ଟି ମଧ୍ୟ ପଚାରିପାରେ। ଠିକ୍ ଅଛି, ତ ଯେକୌଣସି ସେ ତିନିଟା ଦେଇଥିବ, ଗୋଟେ ପଚାରିଥିବ ନା ଯଦି ସୂତ୍ର ଦେଇଥିଲେ ମଧ୍ୟ ତୁମେ ସୂତ୍ର ପକେଇକି ତୁମେ ଆରାମରେ କାଢ଼ିପାରିବ। ଠିକ୍ ଅଛି, ତ ଇଏ ଥିଲା 16 ନମ୍ବର ପିଲାମାନେ। ଦେନ୍ ଆମେ ଦେଖିବା 17 ନମ୍ବର। ତ 17 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 17 ନମ୍ବର କ୍ୱେଶ୍ଚିନ୍ ଦେଇଛି ବିଯୁକ୍ତାତ୍ମକ ତ୍ୱରଣକୁ କ'ଣ କୁହାଯାଏ? ତ 17 ନମ୍ବର ଆନ୍ସର ପିଲାମାନେ ମନ୍ଦନ କୁହାଯାଏ। ବୁଝିଗଲା? ଦେନ୍ ଏବେ ଆମେ ଦେଖିବା 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 18 ନମ୍ବର କ୍ୱେଶ୍ଚିନ୍ ଦେଇଛି ଗୋଟିଏ ଗାଡ଼ି ଯଦି ସ୍ଥିର ଅବସ୍ଥାରୁ ଗତି ଆରମ୍ଭ କରେ ତେବେ ପ୍ରାରମ୍ଭିକ ବେଗର ପରିମାଣ କେତେ ହେବ? ତ 18 ନମ୍ବର ଆନ୍ସର ହେବ ପିଲାମାନେ କ'ଣ? 18 ନମ୍ବର ଆନ୍ସର ହେବ ସି। ଠିକ୍ ଅଛି, 0 ହେବ। କାହିଁକିନା ସେ କ'ଣ କରିଛି ନା ସ୍ଥିର ଅବସ୍ଥାରୁ ବାହାରିଲା, ମାନେ ଗାଡ଼ିଟା ସ୍ଥିର ହେଇକି ଥିଲା ତାପରେ ଆରମ୍ଭ ହେଲା, ତେଣୁ ଏଠି କ'ଣ ହେବ? ତ ଏଇଠି ତାର ବେଗର ପରିମାଣ 0 ପଳେଇ ଆସିବ। ବୁଝିଗଲା? ଦେନ୍ ଏବେ ଆମେ ଦେଖିବା 19 ନମ୍ବର କ୍ୱେଶ୍ଚିନ୍। ତ 19 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 19 ନମ୍ବର କ୍ୱେଶ୍ଚିନ୍ ଦେଇଛି ଗୋଟିଏ ବୃତ୍ତାକାର କ୍ଷେତ୍ରର ବ୍ୟାସାର୍ଦ୍ଧ ଆର୍ ଏକକ ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ଏକକ ହେବ? ତ ଯେହେତୁ ସେ କ୍ଷେତ୍ରଫଳ ପଚାରିଛି, ତ କ୍ଷେତ୍ରଫଳଟା ତୁମେ ଜାଣିଥିବ ପିଲାମାନେ। ତ ଏଇଟା କ'ଣ ହେବ? ପାଇ ଆର୍ ସ୍କୋୟାର ହେବ। ଠିକ୍ ଅଛି, ଯଦି ପରିଧି ପଚାରିଥାନ୍ତା ତ 2 ପାଇ ଆର୍ ହୁଅନ୍ତା। ବୁଝିପାରୁଛ? ତ ପରିଧି ପଚାରିଥିଲେ 2 ପାଇ ଆର୍ ହୁଅନ୍ତା। ଦେନ୍ ଯଦି କ୍ଷେତ୍ରଫଳ ପଚାରିଛି ପାଇ ଆର୍ ସ୍କୋୟାର ହେବ। ଦେନ୍ ଏବେ ଆମେ ଦେଖିବା 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଏକ ଚାରି ଛକ ପାଖରେ ଏକ ଖମ୍ବର ଶୀର୍ଷ ଦେଶରେ ଏକ ସିସିଟିଭି କ୍ୟାମେରା ଲାଗିଛି। ଉକ୍ତ କ୍ୟାମେରାରୁ ସଡ଼କ ଉପରେ ଥିବା ଏକ କାରର କୌଣିକ ଅବନତି ହେଉଛି 60 ଡିଗ୍ରୀ। ଦେନ୍ ଖମ୍ବର ପାଦଦେଶରୁ କାରର ଦୂରତା ହେଉଛି 9 ମିଟର ହେଲେ ଖମ୍ବର ଉଚ୍ଚତା କେତେ ବୋଲି ପଚାରିଲା। ତ ଦେଖ ପିଲାମାନେ, ଏଇଠି ମୁଁ ଗୋଟେ ସମକୋଣ ତ୍ରିଭୁଜ କରୁଛି। ଦେଖ ପିଲାମାନେ, ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ତ ଦେଖ, ଇଏ ହେଲା ସମକୋଣ ତ୍ରିଭୁଜ। ତ ଏଇଠି ଦେଖ ପିଲାମାନେ, ଏଇଟା ହେଲା କ'ଣ? ଏଇଟା ହେଲା ଖମ୍ବ। ଠିକ୍ ଅଛି, ତ ଖମ୍ବର ଉପରେ ସିସିଟିଭି ଲାଗିଛି, ତାର ତ ଏଇ ଜାଗାରେ ସିସିଟିଭି ଲାଗିଲା। ବୁଝିପାରୁଛ ପିଲାମାନେ? ଯଦି ଏଇ ଜାଗାରେ ସିସିଟିଭି ଲାଗିଛି, ଦେନ୍ ସେ କ'ଣ କହୁଛି? କୌଣିକ ଅବନତି 60 ଡିଗ୍ରୀ। ଠିକ୍ ଅଛି, ତ ଏଇଠି ସିସିଟିଭି କ୍ୟାମେରା ଲାଗିଛି, ଏଇଠୁ କୌଣିକ ଅବନତି ବୋଲେ କ'ଣ ବୁଝିଲା? ଏଇଟା ବୁଝିଲା। ତ ଏଇଟା ହେଲା କେତେ ଡିଗ୍ରୀ ପିଲାମାନେ? ନା 60 ଡିଗ୍ରୀ। ଭଲ ଭାବରେ ବୁଝ ପିଲାମାନେ, ଏଇଟା ହେଲା 60 ଡିଗ୍ରୀ। ବୁଝିପାରୁଛ? ଦେନ୍ ସେ ପ୍ରଶ୍ନ କ'ଣ ପଚାରିଛି? ଖମ୍ବର ପାଦଦେଶରୁ କାର ଦୂରତା 9 ମିଟର। ତ ଏଇଟା ହେଲା କେତେ? 9 ମିଟର। ବର୍ତ୍ତମାନ ସେ ପ୍ରଶ୍ନ ପଚାରୁଛି ଉଚ୍ଚତା କେତେ? ଉଚ୍ଚତା ମନେକର ଏଇଟା ଉଚ୍ଚତା ଆମେ ଏଚ୍ ବୋଲି ଧରିବା। ଠିକ୍ ଅଛି, ତ ଏଇଠି ଆମେ କ'ଣ କରିବା ପିଲାମାନେ? ତ ଏଇଠି ସେ ଥିଟା କେତେ? 60 ଡିଗ୍ରୀ ଦେଇଦେଇଛି। ତ ଏଇଠି ଆମେ କ'ଣ କରିବା? ସିମ୍ପଲି ଟେନ୍ ଥିଟା ପକାଇଦେବା। ଠିକ୍ ଅଛି, ତ ଟେନ୍ ଥିଟା ମାନେ କେତେ? ଟେନ୍ 60 ଡିଗ୍ରୀ। ତ ଟେନ୍ 60 ଡିଗ୍ରୀ, ତ ଟେନ୍ 60 ଡିଗ୍ରୀ ଇକ୍ୱାଲ୍ କ'ଣ ହେଇଯିବ ପିଲାମାନେ? ନା ଏଚ୍ ବାଇ 9 ହେଇଯିବ। ତ ଲେଖିଦେବା ଏଚ୍ ବାଇ 9। ବୁଝିଗଲା? ଦେନ୍ ଟେନ୍ 60 ଡିଗ୍ରୀର ମୂଲ୍ୟ ଆମେ ଜାଣିଛେ କେତେ? √3 ହେବ। ତ √3 ଇକ୍ୱାଲ୍ ଟୁ କ'ଣ ହେଲା ପିଲାମାନେ? ନା ଏଚ୍ ବାଇ 9। ବୁଝିଗଲା? ଏଚ୍ ବାଇ 9 ହେଇଗଲା ପିଲାମାନେ। ବୁଝିପାରୁଛ? ତ ସେ ଅନୁସାରେ ଆମେ ଯଦି ଏଠି ଆମେ କ'ଣ କରିବା ନା ଯଦି ଏଚ୍ଟାକୁ ବାହାର କରିବା ଭିତରୁ, ତ ଏଚ୍ ବାହାର କଲେ କ'ଣ ହେବ? 9 ସହିତ ଏଠି ରୁଟ୍ 3ଟା ମଲ୍ଟିପ୍ଲାଏ ହେଇଯିବ। ଠିକ୍ ଅଛି, ତ 9 √3 ହେବ ତୁମର ଆନ୍ସର୍। ତ ଦେଖ ଅପସନ୍ କୋଉଠି ଅଛି? 9 √3 କୋଉଠି ଅଛି ଦେଖ ପିଲାମାନେ। ତ ଏଠି ଆମର ଅପସନ୍ କ'ଣ ହେବ? ଅପସନ୍ ବି ହେବ କରେକ୍ଟ ଆନ୍ସର୍। ବୁଝିଗଲା ପିଲାମାନେ? ତ ଇଏ ଥିଲା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓରେ ଆମେ ଇମ୍ପୋର୍ଟାଣ୍ଟ ଟପ୍ 20 କ୍ୱେଶ୍ଚିନ୍ସକୁ ଡିସ୍କସ୍ କଲେ। ତ ୟାର ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି ଗୋଟେ ନୂଆ ଅଧ୍ୟାୟର ଆମେ ଟପ୍ 20 କ୍ୱେଶ୍ଚିନ୍ ଡିସ୍କସ୍ କରିବା। ତ ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।